ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ମୁଁ ଭଲ, ବହୁତ ଭଲ ଅଛି। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ, ଯାହାକି ମୋହିନୀ ବିଧି, ମୋହିନୀ ମନ୍ତ୍ରଟି ଆପଣଙ୍କୁ ପ୍ରଦାନ କରିବି, ଯାହାକି ବହୁତ ସରଳରେ କରିପାରିବେ ମୋହିନୀ ମନ୍ତ୍ରଟି। ଏ ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ, ଯାହାକି ଆପଣ ନିହାତି କରିପାରିବେ। ଆପଣ ଚାହାନ୍ତୁ ମନ୍ତ୍ରଟି ଆପଣଙ୍କୁ ଜାଣିବା ପୂର୍ବରୁ ଗୋଟେ କଥା କରିବେ। ଆପଣ ଯେଉଁ ଲୋକ ମନ୍ତ୍ର ତନ୍ତ୍ର ଯନ୍ତ୍ର ଶିଖିବା ଚାହୁଁଥିବେ, ସେଟା ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ ରଖିଦିଅନ୍ତୁ। ଚାଲନ୍ତୁ ଜାଣିବା ଗୋଟେ ମନ୍ତ୍ର କେମିତି କରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରତିଦିନ ସକାଳେ ଆପଣ ଗୋଟିଏ ପାଣି, ଗୋଟିଏ ଗଡୁ ପାଣି ଦରକାର ପଡ଼ିବ, ଯେମିତି ଆପଣଙ୍କୁ 7 ବନ୍ଦଲା ପାଣି କରିପାରିବେ ସେମିତି। ଆଉ ଏଇ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ଆପଣ ଉଚ୍ଚାରଣ କରୁଛି, ଶୁଣି ନିଅନ୍ତୁ। ଓଁ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ସେଇଠାରେ 7 ଥର ଉଚ୍ଚାରଣ କରିବେ ଆଉ 7 ଥର ସେ ଗୋଟିଏ ଗଡୁ ପାଣିରେ ଫୁଙ୍କ ମାରିବେ। ଫୁଙ୍କ ମାରି ସାରିଲା ପରେ ଆପଣ କ'ଣ କରିବେ? ସେ 7 ଅଞ୍ଜୁଳା ପାଣିକୁ ଆପଣ ସକାଳେ ମୁହଁ ଧୋଇ ପାରିବେ। ମୁହଁ ଧୋଇ ସାରିଲା ପରେ କରିବେ କ'ଣ? ଆଉ ଯଦି ଆପଣ ଆଶା କରୁଥିବେ ନେକ୍ସଟ ବୁଝେଇ ଆପଣଙ୍କର।